ପ୍ରିୟା, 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 କ'ଣ ଟିକେ ଶୁଣ, ସରି କହୁଛି ତ। ଆରେ ଶୁଣ, ସରି ତ କହୁଛି, କେତେ ଥର ସରି କରିବି? ଆଉ କ'ଣ କଲେ ତମେ ମତେ କ୍ଷମା କରିବ? କୁହ, କୁହ, କ'ଣ କରିବି? ଶୁଣ, ମାନେ ସରି, କ'ଣ କରିବି କୁହ। ସରି ପ୍ରିୟା, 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 ପ୍ରମିସ୍ କରୁଛି। ଶୁଣ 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 ଶୁଣ, ଟିକେ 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 ରୁହ ରୁହ ରୁହ। ଆରେ ଶୁଣ ଶୁଣ, ଭାଇ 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 ଭାଇ, ଗୋଟେ ଆଇସ୍କ୍ରିମ୍ ଦିଅ। ହେଇ ନିଅ, ରଖ। ପ୍ରିୟା, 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 ନିଅ। ସରି ସରି ସରି। ମାନିଗଲା।
ହାଇ, ତମକୁ ଆଇସ୍କ୍ରିମ୍ ବହୁତ ଭଲ ଲାଗେ ନା? ନିଅ।
ଆବେ ତୁ କ'ଣ ପାଇଁ ଆଇସ୍କ୍ରିମ୍ ନେଲୁ? ପ୍ରିୟା ଶୁଣ, ପ୍ରିୟା ଟିକେ ଖାଲି ଶୁଣ ପ୍ଲିଜ। ସରି କହୁଛି, କେତେ ସରି କହିବି ମା? ସରି କହୁଛି ତ, ଭୁଲ ହେଇଗଲା। କ'ଣ ହେଇଛି ତ କୁହ, ମୁଁ କ'ଣ ଭୁଲ କଲି? ମୁଁ ବୁଝିପାରୁନି ମୁଁ କ'ଣ କରିବି। ତମେ ନିଜେ କୁହ, ମୁଁ କ'ଣ କଲେ ତମେ ମତେ କ୍ଷମା କରିଦେବ? ପ୍ଲିଜ ସରି। ଶୁଣ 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 ଶୁଣ। ଏ
ସିଏ ଏବେ ଯାହା କରୁଛନ୍ତି କରନ୍ତୁ, ମୋର ଆଉ ତାଙ୍କର କିଛି ବି କଥା ଶୁଣିବାର ନାହିଁ। ଏମିତିରେ ବି ବହୁତ ଲେଟ୍ ହେଇଗଲାଣି, ମତେ ଏବେ କୋଉଠି ଅଟୋ ଦେଖିବାକୁ ହବ। ଆଉ ଏତେ ବେଳ ହେଲାଣି, ନେତ୍ରାର ନିର୍ବନ୍ଧ ବି ସରିଯାଇଥିବ। ମୁଁ ଖାଲି ଯାଇ ନେତ୍ରାକୁ ଦେଖା କରି ଚାଲି ଆସିବି।
ଟାଡା!
ଇଏ
ଇଏ ତମ ସ୍ୱପ୍ନ। ବିଡ଼ିଓ ହବାଟା ତମ ପାଇଁ ସବୁଠୁ ବଡ଼ ସ୍ୱପ୍ନ ନା? ଯେମିତି ସେ ସ୍ୱପ୍ନଟା ତମ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ, ସେମିତି ତମ ସହିତ ଫ୍ରେଣ୍ଡସିପ୍ ରଖିବାଟା ମୋ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ। ପ୍ରିୟା, ବହୁତ ହେଇଗଲା ନା? ମୁଁ କେତେ ତମକୁ ସରି କହିସାରିଲିଣି। ଦେଖ, ମୁଁ ତମକୁ ସେତେବେଳଠୁ ମନେଇବା ପାଇଁ ଚେଷ୍ଟା କରୁଛି। ତମକୁ ରୋଜ ଦେଲି, ଆଇସ୍କ୍ରିମ୍ ଦେଲି, କାନ ଧରିକି ଉଠା ବସା ବି କଲି। ପ୍ଲିଜ୍ ମାନି ଯାଉନ। ସରି, ଭୁଲ ହେଇଗଲା ନା? ସରି ସରି, ପ୍ଲିଜ୍ ସରି ସରି କହୁଛି।
ତମକୁ ସମସ୍ତଙ୍କୁ ମନେଇବାଟା ହିଁ ବହୁତ ଭଲସେ ଜଣା। ହଁ।
ଯଦି ତମେ ସେଇ କଥାଟା ବୁଝୁଛ, ଆଉ ଗୋଟେ କଥା ତ ନିଶ୍ଚୟ ବୁଝୁଥିବ, that I am very smart. ହଁ କି? କାଟିଲା।
ଯାଅ, ଏଥର ତମକୁ ମୁଁ କ୍ଷମା କରିଦେଲି।
କେମିତି ଲାଗୁଛି?
ବହୁତ ବଢିଆ ହେଇଛି।
ବୁଝିଲ ରାଜେଶ୍ୱରୀ, ଯୋଉ ହିସାବରେ ଆମେ ଏକ୍ସପେକ୍ଟ କରୁଥିଲୁ ସେଇ ହିସାବରେ ଏଠି ବେପାର ହଉନି।
ଉପରେ ଦାଦା ବଟି ପାଇଁ ଯିଏ ଚାହୁଁଛି ଆସିକି ଠିଆ ହେଇଯାଉଛି। ଲାଇସେନ୍ସ ପାଇଁ ବି ଗୁଡ଼ାଏ ଖର୍ଚ୍ଚ ହେଇଯାଇଛି। ଆମେ ଭାବିବା ଅନୁସାରେ ଯଦି ବେପାର ନ ହୁଏ ଆଉ କଷ୍ଟମର ଠିକ୍ସେ ନ ଆସନ୍ତି, ତାହେଲେ ଏଠି ପ୍ରଫିଟ୍ ହବା ମୁସ୍କିଲ ହେଇଯିବ। ଆଉ ଲସ୍ରେ କେତେ ଦିନ ଆମେ ସଂସ୍ଥା ଚଲେଇ ପାରିବା, କିଛି ବୁଝିପାରୁନି।
ତମେ ଯୋଉଟା କହୁଛ ଠିକ କଥା କହୁଛ ଯେ। ଏ ମୁଁ କ'ଣ କହୁଥିଲି କି, ଏଇ ଜାଗାଟାକୁ ଆମେ ଭବାନୀକୁ ବିକିଦେଲେ କେମିତି ହୁଅନ୍ତା?
ଦିଦି ଠିକ କଥା କହିଛୁ।
ସିଏ ବି କହୁଥିଲା ଗୋଟେ ଭଲ ଲୋକେସନରେ ବଡ଼ ଜାଗା ଦରକାର, ଆଉ ଏଇ ଜାଗାଟା ତ ସେମିତି ହିଁ ଅଛି, ଆଉ ସେ ଭଲ ପ୍ରାଇସ୍ରେ ଦବ। ଏ ଜାଗା ପାଇଁ ସେ ଆମକୁ ବହୁତ ଟଙ୍କା ଦେଇପାରେ। କ'ଣ କହୁଛ?
ମା, ଇଏ କ'ଣ ଆମ ଜାଗା ବିକିବା କଥା କହୁଛନ୍ତି? ଏବେ ଆମେ କ'ଣ କରିବା?
ଜାଗା ବିକିବା କଥା ମୁଁ ହିଁ ଏମାନଙ୍କୁ କହିଥିଲି, କିନ୍ତୁ ଯୋଉ ଜାଗାରେ ମୁଁ ମୋ ଝାଳ ରକ୍ତ ଦେଇ ଏ ହୋଟେଲକୁ ଏତେ କଷ୍ଟରେ ଠିଆ କରିଛି, ସେ ଜାଗା ମୁଁ ଆଉ କାହା ହାତକୁ ଚାଲିଯିବାକୁ ଦେଇପାରିବିନି। ଆଉ ସେଥିପାଇଁ ମୋତେ କିଛି ଗୋଟେ କରିବାକୁ ହବ।
ଯେତେ ଜଲ୍ଦି ହବ ମତେ ଟିକେ ନେଇ ସେଠି ପହଞ୍ଚେଇଦବ, ଯୋଉଠି ନେତ୍ରାର ନିର୍ବନ୍ଧ ହଉଛି। ଅବଶ୍ୟ ଏବେ ତାର ନିର୍ବନ୍ଧ ସରିଯାଇଥିବ, ଆଟଲିଷ୍ଟ ମୁଁ ଯାଇ ମୋ ଫ୍ରେଣ୍ଡକୁ ଦେଖା ତ କରି ଆସିପାରିବି ନା।
ଆଚ୍ଛା ଠିକ ଅଛି, କିଛି କଥା ନାହିଁ। ମୁଁ
ତମ ହାତ କ'ଣ ହେଇଛି?
ନାଇଁ, ସେମିତି କିଛି ନାହିଁ, ବାସ୍ ଟିକେ ନିଆଁ ଝାସ ଲାଗି ପୋଡ଼ି ହେଇଛି।
ହ୍ୱାଟ୍? ନିଆଁ ଝାସ ବାଜିକି ପୋଡ଼ି ହେଇଯାଇଛି ଆଉ ତମେ ତା ଦେହରେ ପଟି ବାନ୍ଧିଛ? ତମେ ପାଗଳ ହେଇଯାଇଛ ନା କ'ଣ? ପୋଡ଼ା ଘାରେ କିଏ କ'ଣ ପଟି ବାନ୍ଧେ? ଏମିତି ହେଲେ ଆହୁରି ବେଶୀ କଷ୍ଟ ହବ। ତମେ ଏଇଠି ଟିକେ ରୁହ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି ଆଉ ଆସୁଛି।
କିନ୍ତୁ କୁଆଡ଼େ ଯାଉଛ?
ମୁଁ ଆସୁଛି।
ଆରେ ଯାଉଛ? ପ୍ରିୟା ଗଲେ କୁଆଡ଼େ? ସେ କ'ଣ କରିବାକୁ ଚାହୁଁଛନ୍ତି? ପ୍ରିୟା ନେତ୍ରାଙ୍କ ପାଖକୁ ଯିବେ। ହଁ, ଅବଶ୍ୟ ସେଠି ମାମା କି ଆମ ଫ୍ୟାମିଲି ମେମ୍ବର ଆଉ କେହି ନାହାନ୍ତି, କିନ୍ତୁ ସେଠି ଏମିତି କିଛି ନ ହଉ ଯେମିତି ପ୍ରିୟା ଜାଣିପାରିବେ କି ନେତ୍ରାଙ୍କ ସହିତ ନିର୍ବନ୍ଧ ଯାହା ସହିତ ହେଇଛି ସିଏ ହେଉଛି ମୁଁ। କିଛି ଗୋଟେ କରିବାକୁ ପଡ଼ିବ। ମୋତେ ଅମରକୁ କଲ୍ କରିବାକୁ ପଡ଼ିବ, ସିଏ ସବୁ କିଛି ହ୍ୟାଣ୍ଡେଲ୍ କରିନେବ। ହଁ। ଅମର, ଶୁଣ ଗୋଟେ କଥା ଶୁଣ, ତୁ ଇମିଡ଼ିଏଟଲି ଯୋଉଠି ନିର୍ବନ୍ଧ ହେଉଥିଲା ସେଇ ଜାଗାକୁ ଯା। ପ୍ରିୟା ଯାଉଛନ୍ତି ନେତ୍ରାଙ୍କ ସହିତ ସେଠିକି ଦେଖା କରିବା ପାଇଁ। ସେ ଯେମିତି ଟୋଟାଲି ନ ଜାଣିପାରନ୍ତି କି ନେତ୍ରାଙ୍କ ସହିତ ମୋର ଏଙ୍ଗେଜମେଣ୍ଟ ହେଇଛି। ହେଲା, ପ୍ଲିଜ୍ ସିଚୁଏସନଟାକୁ ହ୍ୟାଣ୍ଡେଲ୍ କରିନେବୁ ପ୍ଲିଜ୍ ଭାଇ।
ବିଷ୍ଣୁ, ହାତ ଦେଖା। ଆରେ ଦେଖ।
ହଁ।
ହାତ ଦେଖ। ଏବେ ଦେଖିବ ତମକୁ ଟିକେ ଭଲ ଲାଗିବ। ଆଉ କାଲି ସକାଳ ସୁଦ୍ଧା ଏଇଟା ପାଖାପାଖି ପୁରା ଭଲ ହେଇଯାଇଥିବ।
ଏ ନେ, ଏଟା ଧର, ଲାଇଟ୍ ଅଫ୍ କର, ବାହାରିବା। ଓହୋ, ଚାଲ। ଆରେ ତାଲା ପକାରେ।
ଟିକେ ଶୁଣିବ? ମୁଁ ଶୁଣିଲି ତମେ ମାନେ ଏ ହୋଟେଲରେ ଜାଗା ବିକିଦେବା କଥା ହଉଥିଲ। ଏମିତି ତମେ କାହିଁକି କରୁଛ?
ତୁ କେତେ ନମ୍ବର ଛୋଟ ଲୋକ କହିଲୁ? ସ୍ୱାମୀ ସ୍ତ୍ରୀ କଣ କଥା ହଉଛୁ ସେଇଟା ବି ଲୁଚିକି ଶୁଣୁଛୁ? ଏ କିଭଳିଆ ଲୋକ କେଜାଣି।
ଆରେ ଶୁଣିଲେ କଣ ହେଇଯିବ ରାଜେଶ୍ୱରୀ? ମୋ ଜାଗା ମୁଁ ବିକେ କି ତା ଉପରେ ନାଚେ, ସେଥିରେ ତୋର କଣ ଅଛି? ହଁ, ତୁ ସେ କଥା ମତେ କାହିଁକି ପଚାରୁଛୁ?
ସେ କଥା କଣ କି, ଏ କିଛି ସମୟ ଆଗରୁ ମୁଁ ତମ ପାଖକୁ ଯାଇଥିଲି ସେ ଜାଗା କଥା ହେବା ପାଇଁ। ତମେ ମୋ କଥା ପୁରା ନ ଶୁଣି ମତେ ବିଗିଡ଼ିବା ଆରମ୍ଭ କରିଦେଲ। ମୁଁ କଣ କହିବାକୁ ଚାହୁଁଥିଲି କି, ତମେ ଯଦି ଜାଗା ବିକିବାକୁ ଚାହୁଁଛ ତାହେଲେ ଠିକ ଅଛି, କିଛି ଅସୁବିଧା ନାହିଁ, କିନ୍ତୁ ଏ ଜାଗା ତମେ ଆଉ କାହାକୁ ନୁହଁ, ମତେ ବିକିଦିଅ। ମୁଁ କିଣିବି ଏ ଜାଗା ତମଠୁ। ଏ ଜାଗାରେ ମୁଁ ମୋ ଝିଅମାନଙ୍କ ପାଇଁ ସ୍ୱପ୍ନର ମଞ୍ଜି ବିଞ୍ଚିଛି।
ହଁ, ସ୍ୱପ୍ନ?
ମଞ୍ଜି ଗଛ ହେଇ ଫଳ ଫଳିଲା ଭଳି ମୁଁ ବି ମୋ ଝିଅମାନଙ୍କ ସ୍ୱପ୍ନକୁ ସତ କରିବାକୁ ଚାହୁଁଛି। ଏଠି ଯେତେବେଳେ ମୁଁ ହୋଟେଲ କଲି, ସେତେବେଳେ ଏଠି କିଛି ବି ନଥିଲା। ମୁଁ ପରିଶ୍ରମ କରି ରାତି ଦିନ ଏକ କରି ମୁଣ୍ଡ ଝାଳ ତୁଣ୍ଡରେ ମାରି ଏ ହୋଟେଲକୁ ଠିଆ କରିଛି। ତେଣୁ ମୁଁ ତମମାନଙ୍କୁ ଅନୁରୋଧ କରୁଛି, ତମେମାନେ ଏ ହୋଟେଲ ଜାଗା ବିକି ମୋ ଝିଅମାନଙ୍କ ସ୍ୱପ୍ନକୁ ଭାଙ୍ଗି ଦିଅନି।
ତାହେଲେ ତ ଏ ଜାଗା ତତେ ବିକିବାର ପ୍ରଶ୍ନ ହିଁ ଉଠୁନି। ଅନ୍ୟ କାହାକୁ ବି ବିକିଦେବି, କିନ୍ତୁ ତୋର କି ତୋ ଝିଅମାନଙ୍କର ସ୍ୱପ୍ନକୁ ମୁଁ କେବେ ବି ସତ ହବାକୁ ଦେବିନି।
ହଁ, ଆଉ ଗୋଟେ କଥା, ଏ ଜାଗାରେ ଯେତେବେଳେ ଆମ ପାଦ ପଡ଼ିଛି ତ ଏ ଜାଗାର ମୂଲ୍ୟଟା ଆହୁରି ଅଧିକ ବଢିଯାଇଛି, ହେଲା ତ? ଏ ଜାଗାକୁ କିଣିବା ପାଇଁ ହେଲେ ତୋର ସେତିକି ଔକାତ ଥିବା ଦରକାର। ତୋର ତ ସେତିକି ଔକାତ ନାହିଁ। ଏ ଜାଗାକୁ କିଣିବାକୁ ହେଲେ ତୁ ବିକ୍ରି ହେଇ ତୋର ତିନିଟା ଝିଅକୁ ବି ବିକି ଦେ।
ନିଜ ମୁହଁକୁ ଲଗାମ ଦିଅ। ତମମାନଙ୍କର ଯାହା କହିବା କଥା ମତେ କହିପାର, କିନ୍ତୁ ମୋ ଝିଅମାନଙ୍କ ବିଷୟରେ କିଛି କହିଲେ ମୁଁ ଜମା ବି ବରଦାସ୍ତ କରିପାରିବିନି। ଆଜି ଯଦି ମୁଁ ବଞ୍ଚିଛି ତାହେଲେ କେବଳ ମୋ ଝିଅମାନଙ୍କ ପାଇଁ, ଆଉ ଦରକାର ପଡ଼ିଲେ ମୁଁ ତାଙ୍କ ପାଇଁ ମରି ବି ପାରିବି। ତେଣୁ ତମମାନଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି,
ମୋ ଝିଅମାନଙ୍କ ବିଷୟରେ କିଛି ବି କହିବୁନି।
ବନ୍ଦ କର ତୋ ଭାଷଣ। ତୁ ଏଇ ଯୋଉ ବଡ଼ ବଡ଼ କଥା କହୁନୁ, ସେଗୁଡ଼ାକ ତୋ ପାଖରେ ରଖ। ପ୍ରଥମେ ଆମ ସାମ୍ନାରେ ଠିଆ ହେବା ପାଇଁ ସେତିକି ଔକାତ ବନେଇବାକୁ ଚେଷ୍ଟା କର, ତାପରେ ଆମ ସାଙ୍ଗେ କଥା ହବୁ। ଯାଠୁ ଏବେ ତ ଏ ଜାଗା ମୁଁ ଅନ୍ୟ କାହାକୁ ନିଶ୍ଚୟ ବିକିବି, ଆଉ ସେଇଟା ବି ତୋ ଆଖି ସାମ୍ନାରେ। ଚାଲ ରାଜେଶ୍ୱରୀ।
ଆଚ୍ଛା ବିଷ୍ଣୁ, ତମେ ମୋ ସାଙ୍ଗରେ ଯିବ ତ?
ନାଇଁ ପ୍ରିୟା, ମୋର ଟିକେ ଲେଟ୍ ହେଇଯିବ।
ହଁ, ଏମିତିରେ ତ ଲେଟ୍ ହେଇସାରିଲାଣି। ଯାହା ସବୁ ହେଲା କେବଳ ତମରି ପାଇଁ। ତେବେ ତମର ଯଦି ଆଉ କିଛି କାମ ଅଛି କି ଘରକୁ ଯିବାରେ ଲେଟ୍ ହେଉଛି, ତାହେଲେ ତମେ ଯାଇପାର। ମୁଁ ନେତ୍ରାକୁ ଦେଖା କରି ଘରକୁ ଚାଲିଯିବି। ଆଉ ହଁ, ଏଇ ପେଣ୍ଟିଂଟା ତମେ ତମ ସାଙ୍ଗରେ ନେଇଯାଅ, କାହିଁକି ନା ମୁଁ ଏଠି ନେଲେ କୋଉଠି ବି ରଖିବି। ବରଂ ତମେ ମୋତେ କାଲି ଦେଇଦେବ।
ହଉ, ମୁଁ ଭଗବାନଙ୍କୁ ଡାକୁଛି ପ୍ରିୟା ନିର୍ବନ୍ଧ ବିଷୟରେ କିଛି ବି ନ ଜାଣିପାରନ୍ତୁ। ମୋତେ ବି ଏବେ ଏଠୁ ଯିବାକୁ ପଡ଼ିବ, ନହେଲେ କେଉଁ ଗେଷ୍ଟ ଯଦି ମୋତେ ଏଠି ଦେଖିଦିଅନ୍ତି ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ହେରା ଦେଖିବାକୁ ଗଲେ ବିଷ୍ଣୁ ସାଇଡ଼ରୁ ଏଠି କେହି ନାହାନ୍ତି, ଏମିତି ବି ଆଣ୍ଟି ହେରିକା ପଳେଇ ଯାଇଛନ୍ତି। ଯଦି ବି ପ୍ରିୟା ଭାଉଜ ଏଠିକି ଆସନ୍ତି, ନେତ୍ରାଙ୍କର କାହା ସହିତ ନିର୍ବନ୍ଧ ହେଉଛି ପ୍ରିୟା ଭାଉଜ ଜାଣିପାରିବେ। ପ୍ରିୟା ଭାଉଜ ଆସିଲେ ମୋତେ ଦେଖିଦେବେ। ଇଏ ଭଗବାନ, ଇଏ ବିଷ୍ଣୁ ନେତ୍ରା ମ୍ୟାଡ଼ାମ ବଡ଼।
ତୁ ବହୁତ ଜଲ୍ଦି ପଳେଇ ଆସିଲୁ ନାଇଁ?
ନେତ୍ରା, ଦେଖ, ରିଏଲି ଭେରି ସରି। ଆକ୍ଚୁଆଲି ମୁଁ ଘରୁ ଠିକ୍ ଟାଇମ୍ରେ ବାହାରି ଯାଇଥିଲି, କିନ୍ତୁ ରାସ୍ତାରେ ଆସିଲା ବେଳକୁ ଟିକେ ବହୁତ ସାରା ପ୍ରୋବ୍ଲେମ୍ ହେଇଗଲା, ଯୋଉଥିପାଇଁ ଏଠି ଆସି ମୁଁ ଲେଟ୍ରେ ପହଞ୍ଚିଲି। ସେଇଥିପାଇଁ ଏଗେନ୍ ସରି।
ହଉ ହଉ, ଥାଉ ଥାଉ, ସରି କହିବା କିଛି ଦରକାର ନାହିଁ। ମୁଁ ଜାଣିଛି ତୁ ବିନା କାରଣରେ କେବେ ବି ଲେଟ୍ରେ ଆସିବୁନି, ତୁ କିନ୍ତୁ ଲେଟ୍ ହେଇକି ବି ଆସିଲୁ, ସେଇଟା ବଡ଼ କଥା।
ଛାଡ଼ ନା ସେସବୁ କଥା। Anyways, congratulation.
Thank you so much. ହଉ ଶୁଣ, ସେପଟେ ଯିବା ଚାଲ।
ଚାଲ। ଆଚ୍ଛା ନେତ୍ରା, ମୁଁ ତ ତୋ ନିର୍ବନ୍ଧକୁ ଠିକ୍ ସମୟରେ ଆସି ପହଞ୍ଚି ପାରିଲିନି, ତୋ ବରକୁ ବି ଦେଖିପାରିଲିନି। ଆଟଲିଷ୍ଟ ତାଙ୍କ ଫଟୋଟା ତ ମୋତେ ଦେଖା।
ହଉ ର, ଦେଖାଉଛି। ହେଇନି।
ହଁ, ମୁଁ ଗୀତାଞ୍ଜଳି ହୋଟେଲରୁ କହୁଥିଲି। ହଉ, ଠିକ୍ ଅଛି।
ଆରେ ପ୍ରିୟା, ତୁ କେତେବେଳେ ଆସିଲୁ?
ଆଣ୍ଟି, ମୁଁ ଏବେ ଜଷ୍ଟ ଆସିକି ପହଞ୍ଚିଲି।
ଆଚ୍ଛା, ଭଲ ହେଲା, ଚାଲ ତମେ ଦି ଜଣ ଡିନର କରିନେବ।
ନାଇଁ ଆଣ୍ଟି, ଏବେ ନାଇଁ, ଆମେ ଦି ଜଣ ଟିକେ ସାଙ୍ଗ ହେଇ କିଛି କଥା ହେଇଯାଉ, ତାପରେ ଯିବୁ।
ଆଚ୍ଛା ହଉ, ଠିକ ଅଛି।
ବହୁତ ଭଲ ହେଇଛି, ହ୍ୟାଣ୍ଡସମ୍ ବି ଲାଗୁଛନ୍ତି। ନେ।
ହଉ ଶୁଣ, ଚାଲ ଯିବା, ଡିନରଟା କରିଦେବା।
ନାଇଁ, ଆରେ ମୁଁ ତ ଏବେ ଆସିକି ପହଞ୍ଚିଲି, ଟିକେ ସମୟ ଯାଉ, ତାପରେ ଯାଇ ଡିନର କରିବା।
ଠିକ ଅଛି। ଓ ମାଇ ଗଡ୍!
ନେତ୍ରା, ତୁ ସିଆଡ଼େ କାହାକୁ ଦେଖୁଛୁ? କିଏ ଅଛି ସେଠି?
ନାଇଁ ନାଇଁ, ସେମିତି କେହି ନୁହେଁ। ସେପଟେ ଜଣେ ଗେଷ୍ଟ ଯାଉଥିଲେ ତ ତାଙ୍କୁ ହିଁ ଦେଖୁଥିଲି। ଶୁଣ, ତୁ ଯାଇକି ଡିନରଟା ଆରମ୍ଭ କରିଦେ, ମୁଁ ସେପଟେ ଗେଷ୍ଟଙ୍କ ସହିତ ଦେଖା କରିକି ଆସୁଛି।
ନେତ୍ରା ହଠାତ୍ ଏମିତି କଣ ପାଇଁ କହିଲା?